କେନ୍ଦୁଝର ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିଛି। ବର୍ଷା ସାଙ୍ଗକୁ ଝଡ଼ ତୋଫାନରେ ଭାଙ୍ଗିଛି ବିଦ୍ୟୁତ୍ ଖୁଣ୍ଟ, ତା ସହିତ ଉଡ଼ିଛି। ବ୍ଲକର ହାତୀକୁଚା ନୂଆଗାଁ ଏବଂ କେନ୍ଦୁପଶିରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଫଳରେ ବିଦ୍ୟୁତ୍ ତାର ଛିଡ଼ି ତଳେ ପଡ଼ିଛି। କାଳବୈଶାଖୀ ଯୋଗୁଁ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଥିବା କଥା ସାମ୍ନାକୁ ଆସୁଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। କିଛି ସ୍ଥାନରେ ଲୋକଙ୍କ ଘରେ କାନ୍ଥ ମଧ୍ୟ ଭାଙ୍ଗି ପଡ଼ିଥିବା ସୂଚନା ମିଳିଛି। ତେବେ ଏଯାଏଁ କୌଣସି କ୍ଷୟକ୍ଷତି କିମ୍ବା ଧନଜୀବନ ହାନିର ଖବର ମିଳିନାହିଁ। କେନ୍ଦୁଝରରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। ବର୍ଷା ସାଙ୍ଗକୁ ଝଡ଼ ତୋଫାନରେ ଭାଙ୍ଗିଛି ବିଦ୍ୟୁତ୍ ଖୁଣ୍ଟ, ଉପୁଡ଼ିଛି ବଡ଼ ବଡ଼ ଗଛ, ତା ସହିତ ଛପର ମଧ୍ୟ ଉଡ଼ିଯାଇଛି। ସଦର ବ୍ଲକର ହାତୀକୁଚା ନୂଆଗାଁ ଓ କେନ୍ଦୁପଶିରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଇଏ ହେଉଛି ସେହି ଚିତ୍ର। କେନ୍ଦୁଝରରେ ଲଗାତାର 2ରୁ 3 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ହୋଇଛି ଏବଂ ଲଗାତାର ଅତ୍ୟଧିକ ପବନ ଫଳରେ ଗଛ ଭାଙ୍ଗିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ ବିଦ୍ୟୁତ୍ ତାର ଛିଡ଼ି ପଡ଼ିଛି, ଯେଉଁଥିପାଇଁ ବିଦ୍ୟୁତ୍ ସରବରାହ ବର୍ତ୍ତମାନ ସମୟରେ ପ୍ରଭାବିତ ହୋଇଛି କେନ୍ଦୁଝରରେ। କେନ୍ଦୁଝର ସଦର ବ୍ଲକର ହାତୀକୁଚା ନୂଆଗାଁ ଏବଂ କେନ୍ଦୁପଶିରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତା ସହିତ ବଡ଼ ବଡ଼ ଗଛ ବିଭିନ୍ନ ସ୍ଥାନରେ ଉପୁଡ଼ି ପଡ଼ିଛି। ବର୍ତ୍ତମାନ ସୁଦ୍ଧା ଯଦିଓ କ୍ଷୟକ୍ଷତିର କିଛି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, କିନ୍ତୁ ଧନଜୀବନର କିଛି କ୍ଷୟକ୍ଷତି ନେଇ ସୂଚନା ଆସିନାହିଁ। କିନ୍ତୁ ବଡ଼ ବଡ଼ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବା ଫଳରେ ତାର ମଧ୍ୟ ଝୁଲି ରହିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିଛି ସ୍ଥାନରେ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ଲଗାତାର 2ରୁ 3 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀ ତାଣ୍ଡବ ରଚିଥିଲା କେନ୍ଦୁଝରରେ ଏବଂ କେନ୍ଦୁଝର ଏ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ଘରର କାନ୍ଥ ମଧ୍ୟ ଭାଙ୍ଗି ପଡ଼ିଥିବା ଏବଂ ଭାଙ୍ଗି ଯାଇଥିବା ଚିତ୍ର ସାମ୍ନାକୁ ଆସୁଛି। ଏବଂ ଲଗାତାର ପବନର ବେଗ ଅଧିକ ଥିଲା ଏବଂ ଅଚାନକ କାଳବୈଶାଖୀ ପ୍ରଭାବରେ ଏମିତି କ୍ଷୟକ୍ଷତି ହୋଇଥିବା କଥା ମଧ୍ୟ କୁହାଯାଉଛି, ଯେଉଁଠି ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି ଏବଂ ଘରର କାନ୍ଥ ମଧ୍ୟ ଭାଙ୍ଗି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, କେନ୍ଦୁଝରରେ କାଳବୈଶାଖୀ ପ୍ରଭାବ ଫଳରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ଏବଂ ଯେଉଁ ବ୍ଲକରେ ଇଏ ପ୍ରଭାବ ଅଧିକ ଦେଖିବା ପାଇଁ ମିଳିଛି, ସେ ସ୍ଥାନରେ ବିଦ୍ୟୁତ୍ ସରବରାହ ମଧ୍ୟ ବନ୍ଦ ହୋଇଥିବା କଥା ସାମ୍ନାକୁ ଆସୁଛି। ଅର୍ଥାତ୍ ବିଦ୍ୟୁତ୍ ଯୋଗାଣ ବର୍ତ୍ତମାନ ସମୟରେ ବନ୍ଦ ରହିଛି, କାହିଁକିନା ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି, ତା ସହିତ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଥିବା କଥା ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଭୟ ମହାପାତ୍ର କେନ୍ଦୁଝରରୁ ଯୋଡ଼ି ହେଉଛନ୍ତି। ଅଭୟ, ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି? କେଉଁଠି କ'ଣ କ୍ଷୟକ୍ଷତି ହୋଇଛି?
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାର ଆଜି ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି ଏବଂ ଏଥିସହିତ ଝଡ଼ ତୋଫାନ ମଧ୍ୟ ହୋଇଛି। ପ୍ରବଳ ମାତ୍ରାରେ ପବନ ମଧ୍ୟ ବହିଛି ବର୍ଷା ସାଙ୍ଗକୁ। ଫଳରେ କେନ୍ଦୁଝର ସହର ଯୋଉ ଆଖପାଖରେ ଯୋଉ ଅଛି ଆପଣଙ୍କର ସଦର ବ୍ଲକର ହାତୀକୁଚା ନୂଆ ଗାଁ ଏବଂ କେନ୍ଦୁପଶି ଗାଁରେ ବ୍ୟାପକ କ୍ଷୟକ୍ଷତି ହେବା ଯାହା ସାମ୍ନାକୁ ଆସିଛି। ଏଠାରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡିଛି ଏବଂ ତାର ମଧ୍ୟ ତଳେ ଛିଡି ପଡିଛି। ଫଳରେ ବିଦ୍ୟୁତ ସରବରାହ ସମଗ୍ର ଅଞ୍ଚଳରେ ବ୍ୟାହତ ହେଇଛି ଏବଂ ଯୋଉ କାଳବୈଶାଖୀ ବର୍ଷା ହେଇଥିଲା, ପବନ ବହିଥିଲା, ଫଳରେ ବଡ ବଡ ଗଛମାନ ମଧ୍ୟ ଭାଙ୍ଗି ପଡିଛି ଏବଂ କିଛି ସ୍ଥାନ ଲୋକଙ୍କର ଘରର କାନ୍ଥ ମଧ୍ୟ ଭାଙ୍ଗି ପଡିଛି ସୂଚନା ମିଳିଛି। ହେଲେ ଏଯାଏଁ ଯାହା ଆମ ପାଖରେ ସୂଚନା ଅଛି, କୌଣସି ବ୍ୟାପକ କ୍ଷୟକ୍ଷତି କିମ୍ବା ଧନଜୀବନ ହାନି ହେଇନାହିଁ। କିନ୍ତୁ କାଳବୈଶାଖୀ ଯୋଉ ବର୍ଷା ହେଇଥିଲା ଆଜି ଅପରାହ୍ନରେ କେନ୍ଦୁଝର ସହର ଆଖପାଖରେ, ନିଶ୍ଚିତ ରୂପେ ଲୋକମାନଙ୍କର ଯୋଉ କିଛି କ୍ଷୟକ୍ଷତି ଘଟିଛି, ଯେଭଳି ଭାବରେ ବର୍ତ୍ତମାନ କିଛି ଲୋକଙ୍କର ଘରର କାନ୍ଥ ଭାଙ୍ଗି ପଡିଛି ଏବଂ ସେମାନେ ମଧ୍ୟ ସମସ୍ୟା ଘେରରେ ଅଛନ୍ତି ବୋଲି ଯାହା ଆମ ପାଖରେ ସୂଚନା ରହିଛି।
ନିହାତି ଭାବରେ କାଳବୈଶାଖୀ ଯୋଗୁଁ ବିଦ୍ୟୁତ୍ ସରବରାହ ପ୍ରଭାବିତ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅଭୟ ମହାପାତ୍ର ଯୋଡ଼ି ହୋଇଥିଲେ, କେନ୍ଦୁଝର ଅପଡେଟ୍ ଦେଉଥିଲେ ଯେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ ଫଳରେ ଗଛ ଉପୁଡ଼ି ପଡ଼ିଛି ଏବଂ ବିଦ୍ୟୁତ୍ ତାର ମଧ୍ୟ ଛିଡ଼ି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ କେଉଁ ସ୍ଥାନରେ ଅଧିକ କ୍ଷୟକ୍ଷତି ହୋଇଛି, ତାର ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ। ରାଜ୍ୟରେ ତାତିରୁ ମିଳିବ ଆଶ୍ୱସ୍ତି। ଆସନ୍ତା 24 ଘଣ୍ଟାରେ ରାଜ୍ୟର କାଳବୈଶାଖୀ। 21 ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 40ରୁ 50 କିଲୋମିଟର ବେଗରେ ବହିବ ଝଡ଼ ପବନ। କାଲି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବ। 6 ତାରିଖ ଯାଏ ରହିବ କାଳବୈଶାଖୀର ପ୍ରଭାବ, ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ବର୍ତ୍ତମାନ ଟ୍ରଫ୍ ଲାଇନ୍ ତଥା ବଙ୍ଗୋପସାଗରରୁ ବହୁଥିବା ଆର୍ଦ୍ର ବାୟୁ ଏବଂ ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ବାୟୁ ପ୍ରଭାବରେ ଆଜି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ କାଳବୈଶାଖୀ ବର୍ଷା ହେବ। ତା ସହିତ 6 ତାରିଖ ସକାଳ ଯାଏ ଏହାର ପ୍ରଭାବ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 3 ଦିନ ଯାଏ ଦିନର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ 3 ଦିନ ପରେ ଦିନର ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି ଏବଂ ଯେଉଁ ସବୁ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି, ସେଥିପାଇଁ ଆଲର୍ଟ ଜାରି କରାଯାଇଛି।
आस पड़ोस के राज्यों में जो सिग्निफिकेंट वेदर सिस्टम है, उसकी वजह से जो है आज डे 1 में जो है हमारे thunderstorm with lightning isolated places पे और gusty wind speed 40 to 50 km रहने की संभावना है, जिसमें कि हमारा इंटीरियर उड़ीसा पूरा और बालासोर और गजपति इन सब डिस्ट्रिक्ट में जो है येलो वार्निंग दी गई है। Isolated thunderstorm with lightning और गस्टी विंड स्पीड 40-50 km के लिए और लाइट टू मॉडरेट रेनफॉल होने की संभावना है। इसी प्रकार तो डे 2 यानी 4 अप्रैल को जो हमारे जो कोस्टल उड़ीसा के डिस्ट्रिक्ट और एडजॉइनिंग डिस्ट्रिक्ट जो मयूरभंज, क्योंझर, अनुगुल, ढेंकनाल, बौद्ध, कंधमाल, रायगड़ा, कोरापुट, मलकानगिरी और सुंदरगढ़, इनमें येलो वार्निंग दी गई आइसोलेटेड थंडरस्टॉर्म विद लाइटनिंग और गस्टी विंड स्पीड इसमें 40 टू 50 km रहने की संभावना की वजह से और लाइट टू मॉडरेट रेनफॉल होने की संभावना है आइसोलेटेड प्लेसेस पे। इधर डे 3 में जो 5th of April में हमारा जो साउथ कोस्टल उड़ीसा, रायगड़ा, कोरापुट, मलकानगिरी इन डिस्ट्रिक्ट में जो है gusty surface wind speed 30 to 40 km रहने की संभावना है और आइसोलेटेड थंडरस्टॉर्म विद लाइटनिंग होने की संभावना, येलो वार्निंग दी गई है और लाइट टू मॉडरेट रेनफॉल होने की संभावना है। डे 4, डे 5 में ड्राई वेदर रहने की संभावना है। टेम्परेचर फोरकास्ट की बात करें तो मैक्सिमम टेम्परेचर अगले 3 दिन तक ज़्यादा बदलाव नहीं देखा जा सकता संभावना है। उसके बाद में 2 से 3 डिग्री सेल्सियस तक बढ़ने की संभावना है।
ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଥିବା ଐତିହ୍ୟ କୀର୍ତ୍ତିରାଜିକୁ ଭଙ୍ଗାଯାଇଛି। ଦକ୍ଷିଣ ଦ୍ୱାର ନିକଟରେ ଥିବା ମେଘନାଦ ପାଚେରୀର ଥିବା ମଗର ମୁଣ୍ଡକୁ ଭଙ୍ଗାଯାଇଛି, ଆଉ ସେଠାରେ ଏକ ବଡ଼ ପାଇପ୍ ସଂଯୋଗ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଶ୍ରୀମନ୍ଦିର ଭିତରେ ନଳା ମରାମତି ନେଇ ଭିତର ଜଳ ପାଇପ୍ ପଟେ ମନ୍ଦିର ଭିତରର ବର୍ଜ୍ୟ ଜଳ ନିଷ୍କାସିତ ହେଉଥିବା ଦେଖିବାକୁ ମିଳିଛି। ତେବେ ଐତିହାସିକ କୀର୍ତ୍ତିରାଜିକୁ ଭାଙ୍ଗି ଏପରି ନିର୍ମାଣ କରିବା କେତେ ଦୂର ଯୁକ୍ତି ଯଥାର୍ଥ ବୋଲି ସେବାୟତମାନେ ପ୍ରଶ୍ନ ଉଠାଇଛନ୍ତି ଏବଂ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏଏସ୍ଆଇର ବିନା ଅନୁମତିରେ ଏଭଳି କୀର୍ତ୍ତିରାଜିକୁ ଭାଙ୍ଗିବା ଐତିହ୍ୟ ସୁରକ୍ଷା ପ୍ରତି ସୃଷ୍ଟି ହୋଇଛି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି ସେବାୟତମାନେ କହିଛନ୍ତି। ଜଳୁଛି ଜଙ୍ଗଲ, ସଂରକ୍ଷିତ ଜଙ୍ଗଲ। କେନ୍ଦୁଝରରେ ଜଳୁଛି ରେଙ୍ଗାଳବେଡ଼ା ଜଙ୍ଗଲ। କେନ୍ଦୁଝର ପାଟଣା ରେଞ୍ଜ ରେଙ୍ଗାଳବେଡ଼ା ସଂରକ୍ଷିତ ଜଙ୍ଗଲରେ ଅଗ୍ନିକାଣ୍ଡ ଦେଖିବା ପାଇଁ ମିଳିଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମାଡ଼ି ଚାଲିଛି ନିଆଁ। ଜଙ୍ଗଲ ନିଆଁ ଲିଭାଇବାରେ ବନ ବିଭାଗ ନାକେଦମ ହୋଇଥିବା ଦେଖିବାକୁ ମିଳିଛି। ଜଙ୍ଗଲରେ କିଏ ଲଗାଉଛି ନିଆଁ ତାହା ଅସ୍ପଷ୍ଟ ବର୍ତ୍ତମାନ ସମୟରେ ରହିଛି। ଜଙ୍ଗଲ ନିଆଁକୁ ଦେଖି ଆତଙ୍କରେ ରହିଛନ୍ତି ସ୍ଥାନୀୟ ଲୋକେ। ଇଏ ବଡ଼ ବ୍ରେକିଂ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ୱାକଫ ବିଲ୍କୁ ନେଇ ଆଭିମୁଖ୍ୟ ବଦଳାଇଲା ବିଜୁ ଜନତା ଦଳ। ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ହ୍ୱିପ୍ ଜାରି କଲା ନାହିଁ ବିଜୁ ଜନତା ଦଳ। ସସ୍ମିତ ପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ନିଜେ ନିଜ ବିବେକ ଅନୁସାରେ ଭୋଟ ଦେବାକୁ ସାଂସଦଙ୍କୁ ଦଳର ପରାମର୍ଶ ଦିଆଯାଇଛି। ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ପୂର୍ବରୁ ବିଲ୍ ବିରୋଧରେ ଭୋଟ ଦେବାକୁ ନିଷ୍ପତ୍ତି ହୋଇଥିଲା। ଏକ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ରାଜ୍ୟସଭାରେ ୱାକଫ ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିବ ବୋଲି ପୂର୍ବରୁ ସସ୍ମିତ ପାତ୍ର କହିଥିଲେ, କିନ୍ତୁ ବିଜୁ ଜନତା ଦଳ ତାର ଆଭିମୁଖ୍ୟ ପରିବର୍ତ୍ତନ କଥା କହିଥିବା ମଧ୍ୟ ସାମ୍ନାକୁ ଆସୁଛି। ୱାକଫ ବିଲ୍କୁ ନେଇ ଆଭିମୁଖ୍ୟ ବଦଳାଇଛି ବିଜୁ ଜନତା ଦଳ। ହ୍ୱିପ୍ ଜାରି କଲା ନାହିଁ ବିଜୁ ଜନତା ଦଳ। ସସ୍ମିତ ପାତ୍ର ଏକ୍ସ ମାଧ୍ୟମରେ ପୋଷ୍ଟ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମହେଶ ମୋ ସହିତ ଯୋଡ଼ି ହେଉଛନ୍ତି। ମହେଶ, ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ଆଭିମୁଖ୍ୟ ବଦଳାଇଛି, ଯାହା ଟ୍ୱିଟ୍ ମାଧ୍ୟମରେ କହିଛନ୍ତି ସସ୍ମିତ ପାତ୍ର।